ହେଲେ ଆକାଂକ୍ଷା ଏମିତି କାହିଁକି କରିବେ? ସେ କାହିଁକି ଅଫିସ ଲକରରୁ ଟଙ୍କା ଚୋରି କରିବେ?
ସେ କାହିଁକିର ଆନ୍ସର ଆମକୁ ଖୋଜିବାକୁ ପଡ଼ିବ ଲକ୍ଷ୍ମୀ, କିନ୍ତୁ ଆକାଂକ୍ଷାର ନାଁ ପୋଲିସ ରେକର୍ଡ଼ରେ ନଯିବା ଦରକାର।
ଲେଡିଜ୍ ଆଣ୍ଡ ଜେଣ୍ଟଲମେନ୍, ମୋ କଥାକୁ ଭଲରେ ମନ ଦେଇକି ଶୁଣନ୍ତୁ। ଏ ଘରର ଲିଟିଲ୍ ପ୍ରିନ୍ସେସ୍ ଆଦ୍ୟା ପଟ୍ଟନାୟକ ଭାଲେଣ୍ଟାଇନ୍ ଡେରେ ତା ନିଜ ପାଇଁ, ତା ବାବାଙ୍କ ପାଇଁ ଆଉ ତା ମାଆଙ୍କ ପାଇଁ ଗୋଟେ ସରପ୍ରାଇଜ୍ ପ୍ଲାନ୍ ରଖିଛି, ଆଉ ଯୋଉଟାକି ଭାଲେଣ୍ଟାଇନ୍ ଟ୍ରିପ୍ ହବ। ଆମେ ସେଠି ସାଙ୍ଗ ହେଇକି ବୁଲିବୁ, ସାଙ୍ଗ ହେଇକି ରହିବୁ ଆଉ ଢେର ସାରା ମଜାମସ୍ତି କରିବୁ।
ମୁଁ ବି ତ ନୂଆ ନୂଆ ମ୍ୟାରେଜ୍ କରିଛି, ମୋର ବି ଇଚ୍ଛା ଅଛି ଅନୁରାଗଙ୍କ ସହିତ ବୁଲିବାକୁ ଯିବା ପାଇଁ। ତା ଛଡ଼ା ଭାଲେଣ୍ଟାଇନ୍ ୱିକ୍ରେ ବୁଲିବାକୁ ଯିବା ପାଇଁ କାହାର ଇଚ୍ଛା ନଥାଏ? ଜେଜେମା, ତମେ ଏସବୁ ଭେଦଭାବ କରୁଛ।
ଆରେ, ଏ ବିଷୟରେ ମୁଁ କିଛି ଜାଣିନଥିଲି। ଆଦ୍ୟା ପାଖରୁ ମୁଁ ଶୁଣିଲି। ଏସବୁ ହେଉଛି ଆଦ୍ୟାର ପ୍ଲାନ୍।
ସେ ଗୋଟେ ଛୋଟ ଛୁଆ, ଟ୍ରିପ୍ ବିଷୟରେ ସିଏ ସବୁ କିଛି ପ୍ଲାନିଂ କରିଛି। ହଁ, ଟିକେଟ୍ ବି ସିଏ ବୁକ୍ କରିଛି। ଜେଜେମା, ତମେ ମୋତେ କ'ଣ ଛୋଟ ଛୁଆ ବୋଲି ଭାବୁଛ କି?
ସିରିୟସଲି ରିଚା, ଆମେ ଏ ବିଷୟରେ କେହି ବି ଜାଣିନଥିଲୁ। ଆଉ ତମେ ଯେଉଁ ଏ ଟିକେଟ୍ କରିବା ବିଷୟରେ କହୁଛ, ସେଇଟା ଆଦ୍ୟା ମୋତେ କହିବାରୁ ମୁଁ ତାକୁ ହେଲ୍ପ କରିଛି।
ତାହେଲେ ଆମ ପାଇଁ ବି ଟିକେଟ୍ ବୁକ୍ କର, ଆମେ ବି ବୁଲିବାକୁ ଯିବୁ।
ମୋର ଇଚ୍ଛା ନଥିଲେ ବି ଅକ୍ଷୟ ଭାଇର ସେଫ୍ଟି ପାଇଁ ମୋତେ ଯିବାକୁ ହେବ, କାହିଁକିନା ରିଚା ଉପରେ ମୋର ଟିକେ ବି ଭରସା ନାହିଁ।
ଆମେ ଏବେ ନ୍ୟୁ କପଲ୍, ଆମେ ବି ତ ଏନ୍ଜୟ କରିବୁ ନା? ମୁଁ ଠିକ୍ କହିଲି ନା ଅନୁରାଗ?
ହଁ।
ନିଲେଶ, ସେ ଦୁଇ ଜଣଙ୍କ ପାଇଁ ଟିକେଟ୍ ବୁକ୍ କର।
ସେମ୍ ହୋଟେଲ, ଯୋଉ ହୋଟେଲକୁ ଅକି ଆଉ ଶୁଭ ଯିବେ। ଭାଲେଣ୍ଟାଇନରେ କ'ଣ କ'ଣ ସବୁ ଘଟିବ ସେଠି ସବୁ ଜଣାପଡ଼ିଯିବ। Akshay Patnaik, just wait and watch. ଭଲ ହେଇଛି ତମେ ବାହାରକୁ ଚାଲି ଯାଇଛ ଅନୁରାଗ। ଏ ଟ୍ରିପ୍ ପାଇଁ ମୋତେ ବହୁତ କିଛି ପ୍ଲାନିଂ କରିବାର ଅଛି, ବହୁତ କିଛି। ହ୍ୟାଲୋ ଜଗନ।
ପ୍ଲିଜ୍ ଟିକେ ଭଲରେ ଦେଖନ୍ତୁ।
ଭାଇ, ମୋତେ ଏଇଠି କିଛି ଫଟୋ ମିଳିଲା, ଏଇ ଫଟୋଟା ଦେଖ।
ନାଇଁ ସାର୍, ଆମେ ଏ ପିଲାକୁ ଚିହ୍ନୁ, ଜାଣିନୁ ଏ କିଏ।
ଆପଣ ଇନକ୍ୱାରି କରନ୍ତୁ ଆଉ ଜାଣନ୍ତୁ ଇଏ କିଏ। ଆଚ୍ଛା, ଆମେ ଏବେ ଆସୁଛୁ, ଆମର ଗୋଟେ ଅର୍ଜେଣ୍ଟ ମିଟିଂ ଅଛି।
ଓକେ, ଆପଣମାନେ ଆସିପାରନ୍ତି।
ହେଲେ ସେ ପିଲା କିଏ?
ଅନୁରାଗ ବାହାରେ ଅଛି, ମେସେଜ କରିକି ଡାକିଛି, ତମେ ଯିବ?
ହଁ, ଚାଲନ୍ତୁ। ଡକ୍ଟର ନିଲେଶ, ଆପଣ ବି ଏପର୍ଯ୍ୟନ୍ତ ଶୋଇନାହାନ୍ତି?
କେମିତି ଶୋଇଥାନ୍ତେ? ଅକ୍ଷୟ ଭାଇ ତ ମେସେଜ କରିକି ଏଠିକି ଡାକିଲେ। ହେଲେ ଭାଇ, କଥାଟା କ'ଣ? ତମେ ମୋତେ ଏମିତି ମେସେଜ କରି କ'ଣ ପାଇଁ ଡାକିଲ?
ନିଲେଶ, ଆମ ଆକାଂକ୍ଷା ପ୍ରତିଶୋଧ ନେବା ଚକ୍କରରେ ଭୁଲ ରାସ୍ତାକୁ ଚାଲିଯାଇଛି। ଆଉ ତା ମେଡ଼ିକାଲ ଟ୍ରିଟମେଣ୍ଟ ବିଷୟରେ ତମ ଦୁଇ ଜଣଠୁ ବେଟର୍ ଆଉ କେହି ବି ଜାଣିପାରିବେନି, କାହିଁକିନା ତୁ ଆଉ ଲକ୍ଷ୍ମୀ ହେଉଛ ଡକ୍ଟର। ତେଣୁ ତା ଉପରକୁ କିଛି ଷ୍ଟ୍ରେସ୍ ନ ଦେଇ ତା ଉପରେ ନଜର ରଖିବାକୁ ପଡ଼ିବ, ଆଉ ତା ଉପରେ ନଜର ରଖୁଛ ବୋଲି ସେ ଏମିତି ଜାଣିନପାରେ।
ହେଲେ ଭାଇ, ଘଟଣାଟା କ'ଣ ତ କୁହ।
ଭାଇ, ମୋତେ ଏଇଠି କିଛି ଫଟୋ ମିଳିଲା। ଏଇସବୁ ଫଟୋ ଛାଡ଼େ, ଏଇ ଫଟୋଟା ଦେଖ।
ସେ ପିଲା ଯିଏ ବି ହଉ, କିନ୍ତୁ CCTV ଫୁଟେଜରେ ଆକାଂକ୍ଷାକୁ ତା ପଛରୁ ପୋଲିସ ତ ଚିହ୍ନି ନଥାଇପାରେ।
ଆମେ ହିଁ ଆକାଂକ୍ଷାକୁ ଚିହ୍ନି ପାରୁଛୁ। ସେ ଆମ ଆକାଂକ୍ଷା ଥିଲା, ଯିଏ ଆମ ଅଫିସ ଲୋକରୁ ଟଙ୍କା ଚୋରି କରିଥିଲା।
ହେଲେ ଆକାଂକ୍ଷା ଏମିତି କାହିଁକି କରିବେ? ସେ କାହିଁକି ଅଫିସ ଲକରରୁ ଟଙ୍କା ଚୋରି କରିବେ?
ସେ କାହିଁକିର ଆନ୍ସର୍ ଆମକୁ ଖୋଜିବାକୁ ପଡ଼ିବ ଲକ୍ଷ୍ମୀ, କିନ୍ତୁ ଆକାଂକ୍ଷାର ନାଁ ପୋଲିସ ରେକର୍ଡ଼ରେ ନଯିବା ଦରକାର।
ବାସ୍, ମିଳିଗଲା। ମୁଁ ସେ ଆକାଂକ୍ଷା ଭଳି ଜାହାଜକୁ ପାଣିରେ ବୁଡ଼େଇବା ପାଇଁ ମୁଁ ଗୋଟେ ଛୋଟ ହୋଲ୍ଟେ ଖୋଜୁଥିଲି। ସେ ହୋଲ୍ ମୋତେ ମିଳିଯାଇଛି। ଜାହାଜ ଯେତେ ବଡ଼ ହେଉନା କାହିଁକି, ସେଥିରେ ଥିବା ଗୋଟେ ଛୋଟିଆ ହୋଲ୍ ତାକୁ ପାଣିରେ ବୁଡ଼େଇ ପାରେ। ଆକାଂକ୍ଷା ବେବି, ଏବେ ତୋ ଫ୍ୟୁଚର୍ ମୁଁ ଡିସାଇଡ଼୍ କରିବି।